ଜୋତା ପଲିସରେ ପ୍ରତିବାଦ। ଭିଜିଲାନ୍ସ ବିଭାଗର ଏସ୍ପି ଭାବେ ଅବସର ଗ୍ରହଣ କରିଥିବା ବାଲେଶ୍ୱର ଉଜ୍ଜ୍ୱଳ କୁମାର ବ୍ରହ୍ମା ପୋଲିସ ବ୍ୟବସ୍ଥାରେ ଥିବା ତ୍ରୁଟିପୂର୍ଣ୍ଣ ନୀତିକୁ ବିରୋଧ କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ସେ ଗତ ଗାନ୍ଧୀ ଜୟନ୍ତୀଠାରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ଲୋକଙ୍କ ଜୋତା ପଲିସ କରୁଛନ୍ତି। ବିନା ପୋଷାକରେ ବସିଥିବା ଏହି ପୋଲିସ ଅଧିକାରୀ ନିଜ ଶରୀରରେ ବିଭିନ୍ନ ସ୍ଲୋଗାନ ଲଗାଇ ଲୋକଙ୍କୁ ମାଗଣାରେ ଜୋତା ପଲିସ ସୁବିଧା ଯୋଗାଇ ଦେଉଛନ୍ତି। ସେ କହିଛନ୍ତି ଯେ ମୋତେ ଯେଉଁ ପୋଲିସ ଅଫିସରମାନେ ହଇରାଣ କରୁଛନ୍ତି, ଓଲଟା କାମ କରିଛନ୍ତି, କେସ୍ରେ ତଦନ୍ତ କରିନାହାନ୍ତି, ମୁଁ ସେହିସବୁ ଥାନାକୁ ଏବଂ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇ ଏହିଭଳି ଜୋତା ପଲିସ କରିବି।
ଆପଣଙ୍କର ମତ କ'ଣ? ସର୍ଭର ତ କୁହାଯାଉଛି କାନାଡ଼ାରେ ସର୍ଭର।
ସେଟାକୁ ବନ୍ଦ କରିବାକୁ କିଛି ଆମେ ସେଥିରେ ସୁବିଧା ପାଉଛୁ, ତାକୁ ପ୍ରିଭେନ୍ସନ୍ କରିବା କଥା। ଯେଉଁମାନେ ଦାୟିତ୍ୱରେ ରହିଛନ୍ତି କେମିତି ନ ହେବ।
ବ୍ୟୁରୋ ରିପୋର୍ଟ, ONA ଖବର।